ଚିନି ବା ମିଠା ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ପ୍ରାୟ ସମସ୍ତଙ୍କୁ, ସମସ୍ତଙ୍କୁ ନ ଲାଗିପାରେ, କିନ୍ତୁ ପ୍ରାୟ ସମସ୍ତଙ୍କୁ ଚିନି ବା ମିଠା ଖାଇବାକୁ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେନି? ମିଛ କଥା। ଆମେ ତ ପିଲାବେଳେ ଘରେ ଲୁଚେଇ ଆଲମିରା ବା ଆଲମାରିରେ ଥୁଆ ହୋଇଥିବା ଡବାରୁ କାଢି ଚିନି ଖାଉଥିଲୁ, ଆଉ ଏଥିପାଇଁ ଘରେ ଗାଳି ବି ପଡ଼େ। ଟିକେ ମନେ ପକାନ୍ତୁ, ଏମିତି ପିଲାବେଳର ଚିନି ଚୋରିର ଉପାଖ୍ୟାନ ଆପଣଙ୍କର ବି ଥିବ। ହେଲେ ଅନେକ ଲୋକ ଚିନି ଖାଇବା ଆଗରୁ ଦୁଇ ଚାରି ଥର ଭାବନ୍ତି ବା ଭୟ କରନ୍ତି, ଆଉ ଡାଇବେଟିସ୍ ହିଁ ଏହାର ମୁଖ୍ୟ କାରଣ। ସେପରି ମେଦ ବହୁଳତା ବି ଆଉ ଏକ କାରଣ। ତେବେ ଆଉ ଭୟ କରିବାର ନାହିଁ। ଏଣିକି ଡାଇବେଟିସ୍ ଏବଂ ମେଦ ବହୁଳତାର ଶିକାର ହୋଇଥିବା ରୋଗୀ ବି ମନ ଇଚ୍ଛା ଫୁଲ ବିନ୍ଦାସ ଚିନି ଖାଇପାରିବେ। ଏବେ ଗୌହାଟୀ ଆଇଆଇଟିର ଗବେଷକମାନେ ଚିନିର ଏକ ନିରାପଦ ବିକଳ୍ପ ବାହାର କରିଛନ୍ତି, ଯାହା ଖାଇଲେ ଆଦୌ ଡାଇବେଟିସ୍ ହେବନି କି ମୋଟାପଣ ବି ବଢ଼ିବନି। ଜିଲିଟୋଲ ନାମର ଏହି ଚିନି ଆଖୁ ଖେଦାରୁ ପ୍ରସ୍ତୁତ କରାଯାଇଛି, ଯାହାକୁ ଯେତେ ପରିମାଣରେ ଖାଇଲେ ବି ଡାଇବେଟିସ୍ ବଢ଼ିବନି ବୋଲି ଗବେଷକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଜିଲିଟୋଲ ଚିନି ସମ୍ପର୍କରେ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଆପଣମାନେ ଜାଣନ୍ତି ଯେ ଗୁଡ଼ ତିଆରି କରିବାକୁ ଆଖୁକୁ ପେଡ଼ି ସେଥିରୁ ଆଗ ରସ ବାହାର କରାଯାଏ, ଯାହାକୁ କୁହାଯାଏ ଦୋରୁଅ। ଓହ, ଭାରି ମିଠା ସେ ଦୋରୁଅ, ଭାବିଲେ ପିଇବାକୁ ଇଚ୍ଛା ହେଉଛି। ଆଖୁ ରସ ଯାହା ପିଉଛନ୍ତି ତାକୁ ଦୋରୁଅ କୁହାଯାଏ, ଆଖୁ ରସକୁ ଦୋରୁଅ କୁହାଯାଏ। ହଁ, ଆଖୁକୁ ପେଡ଼ି ସେଥିରୁ ଦୋରୁଅ ବାହାରିବା ପରେ ଯେଉଁ ଖଦଡ଼ ଅଂଶ ରହିଯାଏ ତାକୁ ଜାଳେଣୀ ଭାବେ ପୂର୍ବରୁ ବ୍ୟବହାର କରାଯାଉଥିଲା। ଏପରିକି ସେଥିରୁ ବିଜୁଳି ଶକ୍ତି ମଧ୍ୟ ଉତ୍ପାଦନ କରାଯାଉଛି। ହେଲେ Indian Institute of Technology IIT ଗୌହାଟୀର ଗବେଷକମାନେ ଅଲ୍ଟ୍ରାସାଉଣ୍ଡ ଜରିଆରେ ଏକ ବିଶେଷ ପଦ୍ଧତିରେ ଏଥିରୁ ଏକ ମଧୁର ପଦାର୍ଥ ତିଆରି କରିବାରେ ସଫଳ ହୋଇଛନ୍ତି, ଯାହାକୁ ଚିନି ବଦଳରେ ଆମେ ଖାଇପାରିବା, କାରଣ ଏହାର ଟେଷ୍ଟ ବି ଠିକ୍ ଚିନି ଭଳି। ଅଧିକ ଚିନି ଖାଇଲେ ଲୋକେ ମୋଟା ହୁଅନ୍ତି ଏବଂ ଶରୀରରେ ଡାଇବେଟିସ୍ ଥିଲେ ତାହା ଆହୁରି ବଢ଼ିଯାଏ। ହେଲେ ଚିନିର ବିକଳ୍ପ ଜିଲିଟୋଲ ଖାଇଲେ ଏସବୁ ସମସ୍ୟା ଦେଖାଦେବ ନାହିଁ ବୋଲି ଆଇଆଇଟି ଗୌହାଟୀର ମିଡିଆ ସେଲ୍ ଗଣମାଧ୍ୟମକୁ ସୂଚନା ଦେଇଛି। ହେଲେ ଏହା ବଜାରକୁ ଆସିଲେ ଏହାର କିଲୋ ପିଛା ଦର କେତେ ହେବ ସେ ନେଇ କୌଣସି ଅଫିସିଆଲ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଧଳା ଚିନି ବା ସୁକ୍ରୋଜ ଖାଇବା ଆଦୌ ସ୍ୱାସ୍ଥ୍ୟ ପାଇଁ ହିତକାରକ ନୁହଁ ବୋଲି ଆଜିକାଲି ଜନସଚେତନତା ବେଶ ବୃଦ୍ଧି ପାଇବାରେ ଲାଗିଛି। ଡାଇବେଟିସ୍ ଥିବା ରୋଗୀଙ୍କ ପାଇଁ ଚିନି ହେଉଛି ହାନିକାରକ। ତେଣୁ ଏହାର ନିରାପଦ ବିକଳ୍ପ ଚିନ୍ତା କରି ଆଇଆଇଟି ଗୌହାଟୀର ଗବେଷକମାନେ ଜିଲିଟୋଲ ବାହାର କରିଛନ୍ତି, ଯାହା ଆଖୁ ଖେଦାରୁ ତିଆରି ଏକ ସୁଗାର ଆଲକୋହଲ। ଏହାର ଆଣ୍ଟି ଡାଇବେଟିକ୍ ବା ମଧୁମେହ ନିରୋଧୀ ଓ ଆଣ୍ଟି ଓବସୋନେଜିକ୍ ବା ମେଦବହୁଳତା ନିରୋଧୀ ଗୁଣ ରହିଛି। ଏହା କିଛି ପରିମାଣରେ ପ୍ରୋବାୟୋଟିକ୍ ହୋଇଥିବାରୁ ଦାନ୍ତ ପୋକଖିଆ ଇତ୍ୟାଦିକୁ ମଧ୍ୟ ନିରୋଧ କରେ। କେମିକାଲ ଇଞ୍ଜିନିୟର ବିଭାଗ ପ୍ରଫେସର ଭି.ଏସ୍. ମୋହଲକରଙ୍କ ନେତୃତ୍ୱାଧୀନ ଏ ଯେଉଁ ଗବେଷକ ଦଳ ଥିଲେ, ସେଥିରେ ଥିବା ଡକ୍ଟର ବେଲାଚୁ ଜେଗାଲେ ତିଜାଉ, ପୁଣି ଥରେ କହୁଛୁ, ଗବେଷକ ଦଳରେ ଥିବା ଡକ୍ଟର ବେଲାଚୁ ଜେଗାଲେ ତିଜାଉ ଓ ଡକ୍ଟର କୁଲଦୀପ ରାୟ ଏ ସମ୍ପର୍କିତ ଏକ ଗବେଷଣା ନିବନ୍ଧ ପ୍ରସ୍ତୁତ କରିଛନ୍ତି। ଏହା ଦୁଇଟି ଜର୍ନାଲ ବାୟୋ ରିସୋର୍ସ ଟେକ୍ନୋଲୋଜି ଓ ଅଲ୍ଟ୍ରାସୋନିକ୍ସ ସୋନୋକେମିଷ୍ଟ୍ରିରେ ପ୍ରକାଶ ପାଇଛି। ସୁରାସାର କିଣ୍ଟନ ପ୍ରକ୍ରିୟାରେ ଅଲ୍ଟ୍ରାସାଉଣ୍ଡ ବ୍ୟବହାର କରିବା ଯୋଗୁଁ ଯେଉଁ କିଣ୍ଟନ ବା ଫର୍ମେଣ୍ଟେସନ ପାଇଁ 48 ଘଣ୍ଟା ଲାଗିବା କଥା, ସେଥିପାଇଁ 15 ଘଣ୍ଟାର ସମୟ ଲାଗୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ଉତ୍ପାଦନ ତୁଳନାରେ ଏହା ଅଧିକ 20% ବୃଦ୍ଧି ପାଉଛି ବୋଲି ଡକ୍ଟର ମୋହଲକର କହିଛନ୍ତି। ଏହି ଗବେଷଣା ଚିନି ଶିଳ୍ପ ପାଇଁ ଅତ୍ୟନ୍ତ ସାହାଯ୍ୟକାରୀ ହେବ, କାରଣ ଯେଉଁମାନେ ଚିନି ତିଆରି ପରେ ଫୋପାଡ଼ି ଦେଉଥିବା ବା ନାଁକୁ ମାତ୍ର ଦରରେ ବିକ୍ରି ହେଉଥିବା ଆଖୁ ଖେଦାରୁ ବର୍ତ୍ତମାନ ଆଉ ଏକ ଶିଳ୍ପ ମଧ୍ୟ ଗଢ଼ି ତୋଳିପାରିବେ ବା ତାକୁ ବିକି ଆର୍ଥିକ ଦୃଷ୍ଟିରୁ ଆହୁରି ଉନ୍ନତି କରିପାରିବେ ନିଜର। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଡାଇବେଟିସ୍ ରୋଗୀକୁ ଚିନି ନ ଖାଇବାକୁ ଡାକ୍ତର ମନା କରୁଥିବା ବେଳେ ଏବେ ବଜାରରେ ସୁଗାର ଫ୍ରି ଟାବଲେଟ୍ ମଧ୍ୟ ବିକ୍ରି ହେଉଛି, ଯାହାର ଟେଷ୍ଟ ଠିକ୍ ଚିନି ଭଳି ହୋଇଥିଲେ ବି ଏଥିରୁ ସୁଗାର ଅଂଶ କାଢ଼ି ନେବା ପରେ ଏହି ଟାବଲେଟକୁ ପ୍ରସ୍ତୁତ କରାଯାଉଛି। ଜିଲିଟୋଲ ହେଉଛି ଠିକ୍ ସେହିଭଳି ଏକ ପଦାର୍ଥ, ଯାହାର ଟେଷ୍ଟ ଠିକ୍ ଚିନି ଭଳି ହୋଇଥିବା ବେଳେ ଏହାକୁ ଯେତେ ପରିମାଣରେ ଖାଇଲେ ବି ଡାଇବେଟିସ୍ ହେବାର ଆଦୌ ସମ୍ଭାବନା ନାହିଁ ବୋଲି ଆଇଆଇଟିର ଗବେଷକମାନେ ସ୍ପଷ୍ଟ କରିସାରିଲେଣି। ଏହାଛଡ଼ା ଯେଉଁ ଆଖୁ ଛେଦାକୁ ବାହାରେ ଫୋପାଡ଼ି ଦିଆଯାଉଥିଲା ବା ଜାଳେଣୀ ଭାବେ ଅଧିକାଂଶ ବ୍ୟବହାର କରୁଥିଲେ, ତାକୁ ବି ଅଯଥା ନଷ୍ଟ ନ କରି ଏହି ଟେକ୍ନୋଲୋଜି ମାଧ୍ୟମରେ ଯେକୌଣସି ଲୋକ ଜିଲିଟୋଲ ପ୍ରସ୍ତୁତ କରିପାରିବେ। ଫଳରେ ଜଣେ ବ୍ୟକ୍ତିର ଆର୍ଥିକ ବିକାଶ ବି ହୋଇପାରିବ ବୋଲି ଆଶା କରାଯାଉଛି। ତେଣୁ ଆପଣମାନେ ବିନ୍ଦାସ ରୁହନ୍ତୁ ଏବଂ ଆପଣଙ୍କ ସମ୍ପର୍କୀୟ ଯିଏ ମେଦବହୁଳତା ବା ଡାଇବେଟିସର ଶିକାର, ସେମାନଙ୍କ କାନରେ ଏଇ କଥାଟି ପକାନ୍ତୁ, ସେମାନଙ୍କ କାନରେ ଏଇ ସେମାନଙ୍କ ପାଇଁ ଶୁଭ ଖବର ବା ଭଲ ଖବରଟି ପକାନ୍ତୁ ଯେ ଆଉ ଚିନ୍ତା କରନ୍ତୁ ନାହିଁ, ଆପଣ ବି ବିନ୍ଦାସ ଚିନି ଖାଇପାରିବେ, କାରଣ ବଜାରକୁ ଆଉ କିଛି ଦିନ ପରେ ଆସିବାକୁ ଯାଉଛି ଜିଲିଟୋଲ ଚିନି।
ଏ ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, ଏହା ମଧ୍ୟ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଯେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେ ଟପିକ୍ ସମ୍ପର୍କରେ କମେଣ୍ଟ ବକ୍ସରେ ଜଣାନ୍ତୁ, ସେ ନେଇ ଆମେ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବୁ। ନମସ୍କାର।